ନିଶ୍ଚିତ ରୂପେ, କାରଣ ମୁଁ ତ ମୂଳରୁ କହିଛି, ଏବେ ବି କହୁଛି, ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ତାଙ୍କ ଉପରେ କୃପା ଆଶୀର୍ବାଦ ଏବଂ ନବୀନ ବାବୁଙ୍କର ଓଡ଼ିଶା ଜାଗା ଲୋକଙ୍କୁ ଯେଉଁ ଭଲ ପାଇବା ଅଛି, ଓଡ଼ିଶାର 4.5 କୋଟି ଲୋକ ଯେଉଁ ଭଲ ପାଇବା ତାଙ୍କ ପ୍ରତି ଅଛି। ଖାଲି ସିଏ ନବୀନ ବାବୁ ଓଡ଼ିଶାର ବ୍ରାଣ୍ଡ ହେଇକି ନାହାନ୍ତି, ଭାରତବର୍ଷର ବ୍ରାଣ୍ଡ। ପୃଥିବୀରେ ମଧ୍ୟ ଅନେକ କଣ୍ଟ୍ରି ନବୀନ ବାବୁ ଜାଣିଛନ୍ତି। କାରଣ ଯେତେବେଳେ ୱାର୍ଲଡ଼ କପ୍ ହକି ହେଲା, ଆଉ ଯଦି ସ୍ପୋର୍ଟସ୍ ଇଭେଣ୍ଟ ଦେଖିବେ, ନବୀନ ବାବୁ ଓଡ଼ିଶାରେ ଏମିତି ଛାଇ ଦେଇଛନ୍ତି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ତାହେଲେ ବିଶ୍ୱରେ ଦେଖିବେ କୌଣସି କଣ୍ଟ୍ରି ଏମିତି ନାହିଁ ଯେ ନବୀନ ବାବୁଙ୍କର ଇଏ ଛାପ ନାହିଁ। ତେଣୁକରି ତାପରେ ସେ ଜଣେ ଅମାୟିକ ଲୋକ, ଅତ୍ୟନ୍ତ ନିରୀହ, ଅତ୍ୟନ୍ତ ଭଦ୍ର ଆଉ ଜଣେ କରିତ୍କର୍ମା। ସେ କ'ଣ ଏମିତି ନ କରିଛନ୍ତି ଓଡ଼ିଶା ପାଇଁ, ଯାହାକି ଆଜି ଓଡ଼ିଶା ମାନଚିତ୍ରରେ ଭାରତବର୍ଷରେ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ଆଜି ଅଛି। ଅର୍ଥନୈତିକ କ୍ଷେତ୍ରଠୁ ଆରମ୍ଭ କରି ଆପଣ ବିକାଶ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବେ ନବୀନ ବାବୁଙ୍କର ଛାପ ଅଛି। କାରଣ ଆମେ ଓଡ଼ିଶା ଯେତେବେଳେ ଯାଉଥିଲା, ଆମକୁ ଦୁଃଖ ଲାଗୁଥିଲା, ସମସ୍ତେ କହୁଥିଲେ ପଛୁଆ ରାଜ୍ୟ, ଆର୍ଥିକ ସ୍ଥିତିରେ ଆମେ ଦୁର୍ବଳତା ଏବଂ ଆମକୁ ସବୁବେଳେ ଟାହି ତକାଳି କରୁଥିଲେ ଓଡ଼ିଶାକୁ। କିନ୍ତୁ ନବୀନ ବାବୁ ଆସିଲା ପରେ ଓଡ଼ିଶାର ମାନଚିତ୍ରକୁ ଏମିତି ବଦଳେଇଲେ। ପ୍ରଥମେ ଆପଣ ଦେଖ ଡିଜାଷ୍ଟର ଉପରେ ଦେଖିବେ, ଏତେ ଏତେ ବଡ଼ ହେଇଛି, ଆପଣ ଦେଖିବେ ଭୂମିକମ୍ପ ହେଇଛି, ଆପଣଙ୍କର ଯେତେବେଳେ ଆସିବ ବନ୍ୟା ହେଉ, ବାତ୍ୟା ହେଉ, ଡିଜାଷ୍ଟର ଉପରେ ଆପଣ ଦେଖିବେ ଗୋଟେ ଜିରୋ କାଜୁଆଲିଟି ହେଇଗଲା, କୌଣସି ଲୋକ ନାହିଁ। ଏମିତି ବି ଆଗୁଆ ନେଇ ତାଙ୍କୁ ନେଇ ସେଲ୍ଟର ହାଉସ୍ ରଖି ତାଙ୍କ ପାଇଁ ବନ୍ଦୋବସ୍ତ କରି କେଉଁ ଭଳିଆ ମାନେ ସୃଷ୍ଟି କଲେ। ତାପରେ ଯେଉଁଠି ଯେତେବେଳେ ମାନେ ତାଙ୍କ ବେଳେ ଯେଉଁ ଡେଭଲପ୍ କାମ ଆପଣ ଦେଖିବେ, ମନ୍ଦିରଠୁ ଆରମ୍ଭ କରି ମସଜିଦ୍, ଗିର୍ଜାଠୁ ଆରମ୍ଭ କରି ଆପଣଙ୍କ ଶିଖମାନଙ୍କର ମଧ୍ୟ ଇଏରେ ତାଙ୍କ ଭିତରେ ସବୁର ଥିଲା, ସବୁ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷ ସମସ୍ତେ ସମାନ। ନବୀନ ବାବୁ ଏଇଭଳିଆ ଲୋକ। ତେଣୁକରି ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। କେତେ ବଡ଼ ଦେଖନ୍ତୁ, ଏତେ ବଡ଼ ଇଏରୁ ସାଙ୍ଗେ ସାଙ୍ଗେ ଅପରେସନ୍ ଏବଂ ଏତେ ଆମେ ଯାଇଥିଲୁ ଯେଉଁ ଏତେ ସୁନ୍ଦର ଲାଗିଲା। ନବୀନ ବାବୁ ଯେତେବେଳେ ଚାଲୁଥିଲେ, ଯେତେବେଳେ ଯାଇଥିଲେ, ଦେଖିକି ଏତେ ଖୁସି ହେଇଗଲେ ଏବଂ କହିଲେ ମୁଁ ସୁସ୍ଥ ହେଇଯାଇଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ନାଁ ଆଗ ନେଲେ ଏବଂ ସେଇଟା ସବୁଠୁ ବଡ଼ କଥା। ତେଣୁକରି ତାଙ୍କ ସହିତ ତ ସମସ୍ତେ କଥା ହେବେ ନିଶ୍ଚିତ ରୂପେ, କାରଣ ସେ ଉପା କହିଲେ ଆପଣଙ୍କର ଜଣେ ଏମିତିଆ ଜଣେ ଫିଗର, ଖାଲି ଓଡ଼ିଶା ଭିତରେ ନୁହଁ, ଭାରତବର୍ଷର ସମସ୍ତ ରାଜ୍ୟ, ସମସ୍ତ ଲୋକ, ସବୁ ନେତା ସମସ୍ତେ ଜାଣିଛନ୍ତି। ପୃଥିବୀରେ ମଧ୍ୟ ଅନେକ କଣ୍ଟ୍ରି ମଧ୍ୟ ନବୀନ ବାବୁ ଜାଣିଛନ୍ତି। ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଶ୍ରୀ ଗୁଣ୍ଡିଚା, ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରଭୁ ଜଗନ୍ନାଥ ପାଖରେ ଆମର ଶହ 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 କୋଟି ନମସ୍କାର। ପ୍ରଭୁ ନବୀନ ବାବୁଙ୍କୁ ଆହୁରି ସୁସ୍ଥ କରିଦିଅନ୍ତୁ ଏବଂ ତାଙ୍କୁ ସେ ଯେଉଁ ଯନ୍ତ୍ରଣା ପାଇଛନ୍ତି ସେଥିରୁ ଯେଉଁ ମୁକ୍ତି ଦେଇଛନ୍ତି, ଆହୁରି ତୁରନ୍ତ ତାଙ୍କୁ ହସ୍ପିଟାଲରୁ ସେ ଡିସଚାର୍ଜ ହେଇକି ଆସିକି ଲୋକମାନେ ଯେଉଁ ଆଶା ବିଶ୍ୱାସ ଅଛି ନବୀନ ବାବୁ ଆଉଥରେ ଆସିବେ, ପୁଣି ସେବା କରିବେ, ତା ପ୍ରତି ପ୍ରଭୁଙ୍କ ଆଶୀର୍ବାଦ ହେଲେ ସବୁକିଛି ସମ୍ଭବ ହେଇପାରିବ।